ଆପଣମାନଙ୍କୁ ବହୁତ ଦିନ ପରେ, ପାଖାପାଖି 7ରୁ 8 ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓଟାକୁ ଆଣିଛି। ଆଉ ମାନେ ମୁଁ ଆଜି ବି ଭିଡ଼ିଓ ବନେଇ ନଥାନ୍ତି, କାରଣ ମୁଁ ଯେଉଁ ଛୁଆକୁ ଡାକୁଛି ଟିକେ ଭିଡ଼ିଓ ଟିକେ ଦେଖରେ, ଟିକେ କେହି ଧର, ମୁଁ ଟିକେ କ୍ୟାମେରାରେ ଭିଡ଼ିଓ ବନେଇବି, ତ କେହି ଭିଡ଼ିଓ ବନେଇବା ପାଇଁ ଆସୁନାହାନ୍ତି। ମୋ ମୁଡ଼ଟା ବି ଟିକେ ଅଫ୍ ହେଲେ ବି ମାନେ ଗୋଟେ କନଫିଡେନ୍ସ ଲେବୁଲ୍ ଆସୁଛି ନା ଯେ ମୁଁ ଏକୁଟିଆ ହିଁ ବହୁତ ଦିନ ହେଲା ଆମ ଚ୍ୟାନେଲକୁ ଚଲେଇଥିଲି। ମେ ବି ଛୁଆ ଟିକେ ଆସୁନାହାନ୍ତି, ଟିକେ କଷ୍ଟ ହେଉଛି ମୋତେ। ଆଉ ତମେ ବି ଘଷି ତଡ଼ା ତଡ଼ି ସରିଲାଣି, ଆଉ ଦେଖିପାରୁଥିବେ ପୁରା ବିସ୍କୁଟ୍ ସବୁ ଟ୍ରେ ଥାକ ହୋଇଗଲାଣି। ତ ବର୍ଥଡେ ଥିଲା ଆଜି, ହେଉଛି ଗେଲାର ବର୍ଥଡେ ଥିଲା। ଆଉ ବର୍ଥଡେ ପାଳନ ଆଉ ସେଲିବ୍ରେସନ୍ ଆଉ 3-4 ଦିନ ହେବ ମୁଁ ଥିଲି ହେଉଛି ମାଉସୀଙ୍କ ଘରେ ଥିଲି। ଆଉ ସେଇଠି ଭିଡ଼ିଓ ବି ବନେଇ ହେଲାନି, କାରଣ ମୁଁ ସେଠି କିଛି ଏମର୍ଜେନ୍ସି ପାଇଁ ଯାଇଥିଲି ଆଉ ମୋତେ ଇଚ୍ଛା ବି ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତ ବର୍ଥଡେକୁ ନେଇକି କାହାର ସସ୍ପେନ୍ସ ନାହିଁ, ସରପ୍ରାଇଜ୍। ମାନେ ବର୍ଥଡେରେ ବି ଆଇଫୋନ୍ ଗିଫ୍ଟ ହୁଏ, ମୁଁ ପ୍ରଥମ ଥର ଶୁଣିନି। ଆଉ ବର୍ଥଡେରେ ବି ଆପଲ୍ ୱାଚ୍ ଗିଫ୍ଟ ହୁଏ, ମୁଁ ଏଇଟା ପ୍ରଥମ ଥର ଶୁଣିନି। ବର୍ଥଡେରେ ଆମ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କୁ ସରପ୍ରାଇଜ୍ ମିଳିବା ସେଇଟା କେତେ ବଡ଼ କଥା। ମାନେ ନିଜ ବର୍ଥଡେ ସେଭିଂ ସବୁ ଯେଉଁ ରଖିଥିବୁ, ତାକୁ ସବୁ ଆଣିକି ଗୋଟେ କେକ୍ ନେଇ ଆସିକି, ଦୁଇ ଚାରିଟା ସାଙ୍ଗକୁ ନେଇ ଆସିକି, ନିଜେ ବେଲୁନ୍ ଫୁଙ୍କିକି, ସେ ଯେଉଁ ଫଟେଇ ଫଟେଇକି କାଟି କେକ୍ଟା କାଟିଆ, ମାନେ ସେଇଟା ହେଉଛି ଆମ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କ ପାଇଁ ବର୍ଥଡେ। ତ ଫିର୍ ବି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ମେ ବି ଭିଡ଼ିଓ ଭଲ ଲାଗିବ। ଆଉ ଯେଉଁ ଗୋଟେ ଗୋଟେ ଥାନ୍ତି ନା, ଛୁଆ ଜନ୍ମ ହେବେ, ତାଙ୍କର ଏକ ମାସିକିଆ ବର୍ଥଡେ ସେଲିବ୍ରେସନ୍ ସମସ୍ତଙ୍କର ହେଉଥିବ। ଆମର ବୁଢ଼ୀ ହେଲୁଣୁ, ବର୍ଥଡେ ପାଳନ ହେଉନି। ଫିର୍ ବି ଦଶମ ପରେ ଟିକେ ଟିକେ ସେଭିଂ ଯେତେବେଳେ ଆମେ ନିଜେ କରିପାରୁଛୁ, ସେତେବେଳେ ବର୍ଥଡେ ପାଳନ କରିଦେଉଛୁ। ମେ ବି ଆପଣଙ୍କର ସେଇ ପରିସ୍ଥିତି ତ ହେଉଥିବ, 75% ଇଣ୍ଡିଆନ୍ସ ମାନଙ୍କର ସେମ୍ ପ୍ରୋବ୍ଲେମ୍। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ହୁଅନ୍ତୁ, ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ଆମ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ମାନେ ବର୍ଥଡେ କେମିତି କ'ଣ ଚାଲିଛି ନିହାତି ଦେଖନ୍ତୁ। ଯଦି ଆପଣମାନଙ୍କ ସହିତ ଏଇସବୁ ଜିନିଷ ରିଲେଟେବୁଲ୍, ତାହେଲେ ତ ଆଉ କ'ଣ କିଛି କହିବାର ନାହିଁ ମୋର। ଆଉ ତ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫାଇନାଲ୍ ଆଜି ହେଉଛି ଗେଲାର ବାର୍ଥଡେ। ଆଉ ମାନେ 12ଟା ହେଇନି, 12ଟା ହେବା ପାଇଁ କିଛି ସମୟ ବାକି ଅଛି। ପୁରା 11ଟା ବାଜିଗଲାଣି। ଦେଖିପାରୁଥିବେ, 11ଟା 9 ପୁରା ବାଜିଗଲାଣି। ଆଉ ଗେଲା ପୁରା ତାର ଶୟନ ମୁଦ୍ରାରେ ଶୋଇଛି। ଆଉ ମାନେ ୱିଶଟା ପୁରା କେଉଁ ଭଳିଆ ହେବ ଟିକେ ଦେଖିବେ ଆପଣମାନେ। ଆଉ ମୋତେ ଶିଖଉଛି, ମୁଁ ଶୋଇପଡ଼ିଥିବି, ତୁ ଭିଡ଼ିଓଟା ଷ୍ଟାର୍ଟ କରିବୁ ଆଉ କହିବୁ ସରପ୍ରାଇଜ୍। ତ ଖାଲି 12ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କିଏ କିଏ କେତେଟା ୱିଶ୍ କରୁଛି। ତ ପୁରା ରାଇଟ୍ 12ଟା ହେଇଗଲାଣି। ଆଉ 12ଟା ରାତିରେ ଆମର ବର୍ତ୍ତମାନ ଗେଲାର ୱିଶ୍ ହେବ ଶସ୍ତା କ୍ୟାଣ୍ଡେଲ୍ ନେଇକି। ଆଉ ଗେଲା, happy birthday to you G. And video ସହିତ ଜଡ଼ିତ ରୁହନ୍ତୁ। ବର୍ତ୍ତମାନ ଗେଲା ବର୍ଥଡେ ସ୍ପେଶାଲ୍ ହେବ, ଆରମ୍ଭ ହେବ ବର୍ତ୍ତମାନ। ବର୍ତ୍ତମାନ ଏଇଟା ହେଉଛି ଆମର ଶସ୍ତା କ୍ୟାଣ୍ଡେଲ୍। ଗେଲା, ଫୁଙ୍କିଦେଲୁ। Happy birthday to you. Unboxing କର ସବୁ।
ଏଇଠି ଆଉନୁ, ଏଇଠି।
ଖୋଲା ସରିଛି, ପୁଣି ଥରେ ଖୋଲା ହେଉଛି।
ଏଇ ପଟା ଖୋଲେ।
ଏଇଟା କିଏ ଦେଇଛି କି ଏଇଟାକୁ?
ଏଇଟା ମୁଁ କହିତେ ଦେଇଛି। ନା, ସରି ସରି।
କିଏ ଦେଇଛି?
ପିନ୍ଧାନି ଆଉ ଇଏ
ଦେଖୁନୁ ମୁହଁଟା ଖୋଲା ଚାଲିଛି, ଖୋଲା। ଖୋଲ ଖୋଲ ଖୋଲ। ଟାଣ ସିମ୍ ସିମ୍।
ପିନ୍ଧବା ବଡ଼ା ଦେଖ।
ଦେହରେ ପକା, ଦେହରେ ପକା।
ଯୋଉଦିନ ମିଶିଗଲା ନଜରରେ।
Happy birthday to you. Happy birthday.
Happy birthday to you. Happy birthday to you. Happy birthday to you.
ଆଗ ଖାଇ ଖାଇଦେ।
ଏଟା ଚନ୍ଦ୍ରୟାନ 4।
ମୁହଁ ଫୁହଁ ହେଇଗଲା।
ଦେଖ ଦେଖ।
ବନ୍ଦ କରିଦେବି ନା ଏବେ ନା ଆଉ କରିବି?
ଏଟା ବନ୍ଦ କରିବୁ, ଏଟା
ଭଲ ଜଳିଥିଲା, କେକ୍ ପୁରା ନଷ୍ଟ ହେଇଗଲା, ସରିଗଲା।
ମାରିବା ଦରକାର।
ହଁ, ସେଇ ନିଜେ।
କେତେ କରିବ?
ଆଉ ଗୋଟେ ଦୀପ ଜଳୁଛି।
Happy birthday to ପିଲାର ବର୍ଥଡେ ମାନେ ସବୁ ହେଲା, କାମ ସରିଲା ପରେ ସେ ପୁଣି ନିଜେ ସଫା କରିବେ। ମ୍ୟାଡ଼ାମ୍, ୟା ବିଷୟରେ କ'ଣ କହିବେ ଆପଣ? ମ୍ୟାଡ଼ାମ୍, ସେ କ୍ୟାମେରା ତ ଆପଣ ସୁନ୍ଦର ଦେଖାଯାଉଥିଲେ, ଏ କ୍ୟାମେରା କ'ଣ ପାଇଁ ଏମିତି ଦେଖାଯାଉଛନ୍ତି? ବିଜୁ ଘଡ଼ଘଡ଼ି ମାରି ଦେଇଥିଲା କି ମ୍ୟାଡ଼ାମ୍ ଆପଣଙ୍କୁ? Madam, madam, madam.
ଅଧିକା ପାଣି କରିଦଉଛି।
Hello madam, hello hello, Raja queen ଅଡ଼ିସନକୁ ଆପଣଙ୍କୁ welcome madam.
ନମସ୍କାର।
କ'ଣ ପାଇଁ ଆପଣଙ୍କୁ ଲାଗିଲା ଆପଣ ରଜ କୁଇନ୍ ଅଡ଼ିସନରେ ସିଲେକ୍ଟ ହେବେ?
ଏଇଟା ଟିକେ।
ମ୍ୟାଡ଼ାମ୍, କ'ଣ ଆପଣଙ୍କୁ ଲାଗିଲା ଆପଣ ରଜ କୁଇନ୍ ଅଡ଼ିସନରେ ସିଲେକ୍ଟ ହେବେ ବୋଲି ଚାହୁଁଛନ୍ତି ଆଉ ଇଏ ବେକାରିଆ ମୁହଁ ନେଇକି ଆସୁଛନ୍ତି ଅଡ଼ିସନ୍ ଦେବା ପାଇଁ?
ଗୁଗୁଲ ଛାଡ଼ିକି ଆସିଲି, ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କ'ଣ ଜଣା?
ତ ମୋବାଇଲଟା ଟିକେ ଦେଖାନି।
ମୁଁ ଫିଲ୍ଟର ପକେଇଦେବି।
ନା, ମୁଁ କିଛି ଗୋଟେ କରିବାକୁ ଚାହୁଁଛି।
ମ୍ୟାଡ଼ାମ୍, ଏପଟେ ଟିକେ second audition, madam, please. Madam, କ'ଣ ପାଇଁ ଆପଣ ଆସିଛନ୍ତି? ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ରଜ କୁଇନ୍ ଅଡ଼ିସନକୁ ଆସିଛନ୍ତି?
କିଛି ନୁହେଁ, ଖାଲି ଇଚ୍ଛା ହେଲା।
ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଆସିଛନ୍ତି?
ଆସିଥିଲି ଆପଣଙ୍କୁ ଟିକେ ଦେଖା କରିବା ପାଇଁ।
ହଁ, ଆପଣଙ୍କୁ ଆମେ ନବୁନି।
ବହୁତ ବର୍ଷର ବହୁତ ସ୍ୱପ୍ନ ଥିଲା ଯେ ଆପଣଙ୍କୁ ଦେଖା କରିବି, ଏତିକି ମୋର ହେଇଗଲା।
ଅଭିଜ୍ଞତା, ମୋର ଇଚ୍ଛା ଥିଲା। ଆଉ କିଛି ଦେଲେ।
ମୋର ରଜ କୁଇନ୍ ହେବା ପାଇଁ ଆମର କିଛି କିଛି ପ୍ରଶ୍ନ ଅଛି। ଯଦି ଆପଣ ସେ ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେବେ, ତାହେଲେ ରଜ କୁଇନ୍ ଅଡ଼ିସନର ସେ ଯେଉଁ ବେକାରିଆ ଗୋଟେ ପ୍ରାଇଜ୍ ନେଇକି ଘରକୁ ଯିବା ପାଇଁ ଯିବେ।
ଓକେ।
ତ ଚକୁଳିରେ କେତେଟା କଣା?
ବୋଉ କହିବି କନ୍ୟାମ କହିବି।
ସମୁଦ୍ରରେ କ'ଣ, ସମୁଦ୍ର ମଝିରେ କ'ଣ ଅଛି?
ତୁ ଅଛୁ ତୁ।
ନାକ କୁଣ୍ଡେଇ ହଉଛି ନା?
ତାପରେ ଆମର ଇଏ ସୁନ୍ଦରୀ।
ମ୍ୟାଡ଼ାମ, ମ୍ୟାଡ଼ାମ।
ସୁନ୍ଦରୀ। ସୁନ୍ଦରୀ ନୁହେଁ ମୁଁ।
ମ୍ୟାଡ଼ାମ, ଆପଣ କ'ଣ ପାଇଁ ଆସିଛନ୍ତି? ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ
ଆପଣ ସିଲେକ୍ଟ। ସିନୁ, ଏଇଟା ଉଠେଇଲୁ।
ସିଲେକ୍ସନ, ଆଉ କିଛି କହିବା ପ୍ରଶ୍ନ ନାହିଁ।
ମ୍ୟାଡ଼ାମ, ଆପଣ ସିଲେକ୍ଟ। ଯାଆନ୍ତୁ ଯାଆନ୍ତୁ।
ତାଙ୍କର କଣ ଦେଖିକି
ମ୍ୟାଡ଼ାମ, ଚକା ଅଛି ଏଇଠି। ଯାଉ ଯାଉ, ଏଇଠି ଯାଉ ଯାଉ ମ୍ୟାଡ଼ାମ, ଆପଣଙ୍କ ନମ୍ବରଟା ଟିକେ ଦେଇଯିବ, ପଛରେ କଥା ହେବା। ଯାଆନ୍ତୁ ଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆଉ କିଛି କ୍ୱେଶ୍ଚନ ନାହିଁ।
ନାଇଁ, ଆପଣ ଯାଆନ୍ତୁ ମ୍ୟାଡ଼ାମ। ଆସୁନା ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ। ଆପଣ ଭଲ କରିଥିଲେ।
ଭଲ ଦିନକୁ ନଟ୍ ଖରାପ।
ହ୍ୟାଲୋ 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 ମ୍ୟାଡ଼ାମ, ଆପଣ ଭଲ କରିଥିଲେ, ବଟ୍ ବେଟର, ଆଉ ଟିକେ ବେଟର କରିପାରିଥାନ୍ତେ।
ଆଉ ଥରେ।
ଆଉଥରେ chance.
Please please sir.
Next time.
Madam, ଆପଣଙ୍କ ବୟସ?
ମୋ ବୟସ
ଏଇଟା ମ୍ୟାଡ଼ାମ, ମାଇକ୍ରୋଫୋନଟା ଆପଣ ଧରନ୍ତୁ। ଆପଣଙ୍କ ନାଁ?
17।
ଆପଣଙ୍କ ନାଁ?
ସମସ୍ତେ ବାଇରୁ ଜଣ।
କ'ଣ?